କରିଥିଲେ। ପୂଜାର୍ଚ୍ଚନା ସମୟରେ ଶ୍ରୀଯୁକ୍ତ ଦାଶରଥୀ ବେହେରା ସାର୍ ଆମର ମନ୍ତ୍ର ପାଠ କରିଥିଲେ। ଏହାପରେ ପ୍ରଭାତୀ ବରାଳ ଗୁରୁମା ସୁଲଳିତ ସ୍ୱରରେ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ବୋଲିଥିଲେ। ପ୍ରଥମ ଦିବସର ପ୍ରଥମ ଅଧିବେଶନରେ ସାଧନକର୍ମୀ ଶ୍ରୀମତୀ ସ୍ୱାତୀଲେଖା ସେଠୀ ପ୍ରଶିକ୍ଷାର୍ଥୀମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବିଷୟରେ କିଛି କହିବା ପାଇଁ ନିବେଦନ କରିଥିଲେ। ସମସ୍ତ ପ୍ରଶିକ୍ଷାର୍ଥୀ ନିଜ ନିଜର ପରିଚୟ ପ୍ରଦାନ ପୂର୍ବକ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିଷୟରେ କହିଥିଲେ। ଏହାପରେ 1, 2, 3, 4, 5 ଗଣନା କରି ସମସ୍ତ ଏକ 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 ଏକକୁ ଦଳ ନମ୍ବର 1, 2କୁ 2 ନମ୍ବର ଦଳ, ଆଉ 3କୁ ଦଳ ନମ୍ବର 3 ଏବଂ 4କୁ ଦଳ ନମ୍ବର 4 ଏବଂ 5କୁ ଦଳ ନମ୍ବର 5 ଭାବରେ ପାଞ୍ଚଟି ଦଳ ଗଠନ କରି ଆଜିର ଦିବସରେ ପ୍ରଥମ ଦଳକୁ ବିବରଣୀ ପଠନ ଓ ଲିଖନ, ଦ୍ୱିତୀୟ ଦଳକୁ ମୁଖ୍ୟାଂଶ, ତୃତୀୟ ଦଳକୁ ପ୍ରାଚୀନ ପତ୍ର, ଚତୁର୍ଥ ଦଳକୁ ପରିଷ୍କାର ପରିଚ୍ଛନ୍ନତା ଓ ପଞ୍ଚମ ଦଳକୁ ଶୃଙ୍ଖଳା ରକ୍ଷା ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଆମର ସାଧନ କର୍ମୀ ସାର୍ ଶ୍ରୀଯୁକ୍ତ ଦାଶରଥୀ ବେହେରା NCF, Nipun, FLN, CRA, NEP ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେଇଥିଲେ। ପ୍ରଥମ ଦିବସର ଦ୍ୱିତୀୟ ଅଧିବେଶନରେ ସାଧନକର୍ମୀ ଶ୍ରୀଯୁକ୍ତ ତପନ କୁମାର ରାଉତରାୟ ସାର୍ ଗୋଟେ ଭିଡ଼ିଓ ଦେଖାଇଥିଲେ, ଯାହାକି ଅଙ୍ଗନବାଡ଼ିର ଭିଡ଼ିଓ ଥିଲା। ଅଙ୍ଗନବାଡ଼ିର ଶ୍ରେଣୀଭିତ୍ତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା ଏବଂ ସେ ଭିଡ଼ିଓକୁ ଦେଖି ସାରିଲା ପରେ ସାର୍ ପ୍ରଶିକ୍ଷାର୍ଥୀମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଭିଡ଼ିଓଟି ପ୍ରଦର୍ଶିତ କରିବା ପୂର୍ବରୁ ସାର୍ ଜାତୀୟ ଶିକ୍ଷାନୀତି 2020 ଓ ଆଦୌ ଶୈଶବ ପ୍ରଯତ୍ନ ଓ ଶିକ୍ଷାର ଗୁରୁତ୍ୱ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆଜିର ଦ୍ୱିତୀୟ ଅଧିବେଶନର ଏହା ଥିଲା ମୁଖ୍ୟ ପ୍ରସଙ୍ଗ। ଏହାପରେ ସାର୍ ଜଣାଇଥିଲେ ଯେ ନିପୁଣ ଶ୍ରୀଯୁକ୍ତ ରମେଶ ପୋଖରିଆଲ ନିଶଙ୍କ ସମୟରେ ଜୁଲାଇ 5, 2021 ମସିହାରେ ଆରମ୍ଭ କରାଯାଇଥିଲା। ନିପୁଣ ଓଡ଼ିଶା ହେଉଛି ଏହାର ମୂଳଦୁଆ। ଏହି ନିପୁଣ ଓଡ଼ିଶାରୁ FLN ଆସିଅଛି ବୋଲି ସାର୍ ସୂଚନା ଦେଇଥିଲେ। ଏହା ସହ ବାଲବାଟିକାକୁ 5+ ପିଲା ଆସିବେ ବୋଲି ସାର୍ କହିଥିଲେ। ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଧନକର୍ମୀ ତପନ ସାର୍ ପ୍ରଶିକ୍ଷାର୍ଥୀମାନଙ୍କୁ ଭିଡ଼ିଓ ସମ୍ପର୍କିତ କିଛି ପ୍ରଶ୍ନ ପଚାରିଥିଲେ। ସେହି ପ୍ରଶ୍ନ ଗୁଡ଼ିକ ଥିଲା, ଏହି ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ? ଉତ୍ତର ଥିଲା ଅଙ୍ଗନବାଡ଼ିର ଶ୍ରେଣୀ ପରିଚାଳନା ଭିଡ଼ିଓ। ଦ୍ୱିତୀୟରେ ପ୍ରଶ୍ନଟି ଥିଲା, ଏହି ଭିଡ଼ିଓଟି କେଉଁ ବୟସର ପିଲାଙ୍କ ପାଇଁ ହୋଇଥିଲା? ଉତ୍ତର ଥିଲା 3+ ଆଉ 4+। ଏହାପରେ ସାଧନକର୍ମୀ ତପନ ସାର୍ ପ୍ରତ୍ୟେକ ଦଳକୁ ଏକ ତଥ୍ୟପତ୍ର ପ୍ରଦାନ କରିଥିଲେ ଏବଂ ଦଳର ଜଣକୁ ଏହାକୁ ପଠନ କରିବା ପାଇଁ ସୂଚନା ଦେଇଥିଲେ। ପ୍ରଶିକ୍ଷାର୍ଥୀମାନେ ତଥ୍ୟପତ୍ରକୁ ପଠନ କରିଥିଲେ। ଏହାପରେ ସାଧନକର୍ମୀ ମହୋଦୟ ପ୍ରଶିକ୍ଷାର୍ଥୀମାନଙ୍କ ସହ ଏହା ସମ୍ବନ୍ଧରେ ଆଲୋଚନା କରିଥିଲେ। ନ୍ୟାସନାଲ୍ ଏଜୁକେସନ୍ ପଲିସି 29 ଜୁଲାଇ 2020ରେ କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ ହୋଇଥିଲା ବୋଲି ସାଧନକର୍ମୀ ସାର୍ ସୂଚନା ଦେଇଥିଲେ। ଏହାପରେ ସାଧନକର୍ମୀ ସାର୍ ପ୍ରଶିକ୍ଷାର୍ଥୀମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ପ୍ରଶିକ୍ଷାର୍ଥୀମାନଙ୍କ ସହ ଏହା ବିଷୟରେ ଆଲୋଚନା କରିଥିଲେ। ସେହି ପ୍ରଶ୍ନ ଗୁଡ଼ିକ ଥିଲା, ଜାତୀୟ ଶିକ୍ଷାନୀତି 2020 ପୂର୍ବରୁ କିପରି ଥିଲା? ଉତ୍ତର ଥିଲା 10+2+3। ଦ୍ୱିତୀୟ ପ୍ରଶ୍ନ ଥିଲା, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶୈକ୍ଷିକ ଢାଞ୍ଚାର ସ୍ୱରୂପ କ'ଣ? ଉତ୍ତର ଥିଲା 5+3+3+4। ଏହି ଦୁଇଟି ଢାଞ୍ଚା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ତାର ଉତ୍ତରଟା ମୁଁ ଶୁଣିପାରିଲିନି ସଠିକ୍ ଭାବରେ, ଶେଷରେ ବିବରଣୀ ଲେଖୁଥିଲି, ତେଣୁ ତା ଉତ୍ତରଟା ଛାଡ଼ି ଦେଇଛି। ଆପଣମାନେ କହିଲେ ମୁଁ ଲେଖିଦେବି। ଆଉ ବାଲବାଟିକାକୁ।
ପ୍ରସଙ୍ଗ ଥିଲା ବାଲବାଟିକା ପିଲାମାନେ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ସକ୍ରିୟାତ୍ମକ କାର୍ଯ୍ୟଟି ଗୁରୁମା ପ୍ରଥମେ ସାର୍ମାନଙ୍କ ଦ୍ୱାରା ଆରମ୍ଭ କରାଇଥିଲେ। ଏହାପରେ ଚାରୋଟି ବିସ୍କୁଟକୁ କଲମ ଦ୍ୱାରା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଠାଇ ନେବା ପାଇଁ ଚାରିଜଣ ଗୁରୁମାଙ୍କୁ ଡାକି ଉକ୍ତ ସକ୍ରିୟାତ୍ମକ କାର୍ଯ୍ୟ କରାଇଥିଲେ। ଉକ୍ତ ସକ୍ରିୟାତ୍ମକ କାର୍ଯ୍ୟଟି ବେଶ ମନୋରମ ହୋଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ତାଳି ମାରି ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ପ୍ରଶିକ୍ଷାର୍ଥୀଙ୍କୁ ଏକ ଚିରକୁଟି ଦିଆଯାଇଥିଲା। ଚିରକୁଟିରେ ଯାହା ଅଛି, ସମସ୍ତ ପ୍ରଶିକ୍ଷାର୍ଥୀ କଳାପଟାରେ ସେହି କାର୍ଯ୍ୟ ସବୁ କରିଥିଲେ। ସେହି କାର୍ଯ୍ୟଗୁଡ଼ିକ ଥିଲା ରଙ୍ଗ ଦେବା, ଗାରେଇବା, ବେଙ୍ଗଡିଆଁ, ବାଲିରେ ଖେଳିବା, ରୁଟି ବେଲିବା, ରୋଷେଇ ଖେଳ ଇତ୍ୟାଦି। ଅଧିବେଶନଟି ଚାଲିଥିବା ସମୟରେ ସହଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କର୍ମୀ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ ଶିବିରରେ ବାଲବାଟିକା ସମ୍ବନ୍ଧରେ ସ୍ୱାଗତ ଭାଷଣ ଦେବା ଅବସରରେ ଆମ କଣାସ ବ୍ଲକ ପୁରୀ ଜିଲ୍ଲାରେ ନମ୍ବର 1 ତାଲିମ କେନ୍ଦ୍ର ହେବା ପାଇଁ ପ୍ରଶିକ୍ଷାର୍ଥୀଙ୍କର ସହଯୋଗ ନିହାତି ଆବଶ୍ୟକ ବୋଲି ଅନୁରୋଧ କରିଥିଲେ। ଏହାପରେ ସାଧନକର୍ମୀ ଗୁରୁମା ପ୍ରଶିକ୍ଷଣଟିକୁ ପୁନଃ ଆଗେଇ ନେଇଥିଲେ ଏବଂ କିଛି ପ୍ରଶ୍ନ ପ୍ରଶିକ୍ଷାର୍ଥୀମାନଙ୍କୁ ପଚାରିଥିଲେ। ସେହି ପ୍ରଶ୍ନଗୁଡ଼ିକ ଥିଲା, ଏହି କାର୍ଯ୍ୟଗୁଡ଼ିକ ସାଧାରଣତଃ କେଉଁ ବୟସର ପିଲା କରିଥାନ୍ତି? ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏହି କାର୍ଯ୍ୟ ଦ୍ୱାରା ପିଲାଙ୍କର କେଉଁ ସବୁ ସ୍ୱଭାବର ସୂଚନା ମିଳୁଛି? ଉପରୋକ୍ତ ପ୍ରଶ୍ନର ଆଲୋଚନା ପରେ ସାଧନକର୍ମୀ ପିଲାମାନେ କରୁଥିବା କାମଗୁଡ଼ିକର ଏକ ସାରଣୀ ପ୍ରତ୍ୟେକ ଦଳକୁ ଦେଇଥିଲେ। ଅଂଶଗ୍ରହଣକାରୀ ଦଳରେ ଆଲୋଚନା କରି କାର୍ଯ୍ୟଗୁଡ଼ିକୁ କେଉଁ ଲକ୍ଷଣ ଗୁଡ଼ିକୁ ସୂଚାଉଛି ତାହା ଲେଖିଥିଲେ। ଆଉ ସାରଣୀ ମଧ୍ୟ କରାଯାଇଥିଲା କଳାପଟାରେ। ସାରଣୀରେ ଲେଖାଥିଲା ପିଲାମାନେ କରୁଥିବା କାମ ଆଉ ପିଲାମାନଙ୍କର ସ୍ୱଭାବ ଡାହାଣ ପଟେ ଥିଲା। ବାଁ ପଟେ ପିଲାମାନଙ୍କର କରୁଥିବା କାମ ଗୁଡ଼ିକ ଥିଲା, ପିଲାମାନେ ବାପା ଓ ମା ହୋଇ ଖେଳିଥାନ୍ତି, କଣ୍ଢେଇ ବାହାଘର କରିଥାନ୍ତି, ସଢ଼େଇରେ ଭାତ ଡାଲି ରାନ୍ଧନ୍ତି, ପରୀ ରାଇଜର ଗପ ଶୁଣିବାକୁ ଭଲ ପାଆନ୍ତି, ଟିଭିରେ କାର୍ଟୁନ ଦେଖିବାକୁ ଭଲ ପାଆନ୍ତି, କାନ୍ଥରେ ଗାରେଇଥାନ୍ତି, ଜିନିଷକୁ ଭାଙ୍ଗନ୍ତି ଓ ଗଢ଼ନ୍ତି। ଏହାପରେ ସାଧନକର୍ମୀ ଅଂଶଗ୍ରହଣକାରୀମାନଙ୍କ ସହିତ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଆଲୋଚନା କରିଥିଲେ। 5 ବର୍ଷରୁ 6 ବର୍ଷ ବୟସର ପିଲାମାନେ କେଉଁ ସବୁ କାମ କରିବାକୁ ଭଲ ପାଆନ୍ତି ଓ କେଉଁ ସବୁ କାମକୁ ଭଲ ପାଆନ୍ତି ନାହିଁ? 2 ନମ୍ବର ପ୍ରଶ୍ନ ଥିଲା, ପିଲାମାନଙ୍କୁ ଭଲ ଲାଗୁଥିବା କାମ ଗୁଡ଼ିକ ସେମାନଙ୍କର କେଉଁ ଦିଗର ବିକାଶ ସହ ସମ୍ପର୍କିତ? ତୃତୀୟ ପ୍ରଶ୍ନଟି ଥିଲା, ବାଲବାଟିକା ପିଲାଙ୍କୁ କେଉଁ ସବୁ ଦୃଷ୍ଟିରୁ ବୁଝିବା ଆବଶ୍ୟକ? ଚତୁର୍ଥ ପ୍ରଶ୍ନଟି ଥିଲା, ପିଲାଙ୍କୁ ବୁଝିଲେ ଶିକ୍ଷକଙ୍କର କ'ଣ ଲାଭ? ଏହାପରେ ସାଧନକର୍ମୀ ଅଂଶଗ୍ରହଣକାରୀମାନଙ୍କୁ ଛଅଟି ଦଳରେ ବିଭକ୍ତ କରି ତଥ୍ୟଫର୍ଦ୍ଦ 1 ଦେଇଥିଲେ ଏବଂ ଦଳଗତ ଆଲୋଚନା କରି ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିଥିଲେ। ପ୍ରଶ୍ନ ଥିଲା, NEP 2020ରେ ପିଲାଙ୍କ ଶିକ୍ଷଣ ବିଷୟରେ କ'ଣ କୁହାଯାଇଛି? ତାପରେ ଶେଷ ପ୍ରଶ୍ନଟି ଥିଲା, ଏହି ଅଧିବେଶନରୁ ଆମେ କ'ଣ ଜାଣିବାକୁ ପାଇଲେ? ପ୍ରଥମ ଦିବସର ତୃତୀୟ ଅଧିବେଶନ ଏହିଠାରେ ସମାପ୍ତ ହୋଇଥିଲା। ଏହାପରେ ପ୍ରଥମ ଦିବସର ଚତୁର୍ଥ ଅଧିବେଶନ ସାଧନକର୍ମୀ ଦାଶରଥୀ ବେହେରା ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଅଧିବେଶନର ପ୍ରସଙ୍ଗ ଥିଲା ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ସ୍ତର। ଜାତୀୟ ଶିକ୍ଷାନୀତି 2020ର ସୁପାରିଶ ଅନୁଯାୟୀ ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ସ୍ତର 2020 ପ୍ରସ୍ତୁତ କରାଯାଇଛି ବୋଲି ସାଧନକର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ସୂଚନା ଦେଇଥିଲେ। ଜାତୀୟ ପାଠ୍ୟକ୍ରମ ରୂପରେଖ ଆଧାରରେ 3ରୁ 8 ବର୍ଷ ମଧ୍ୟରେ ଶିଶୁର ସାମଗ୍ରିକ ବିକାଶ ପାଇଁ ଶାରୀରିକ ବିକାଶ, ସାମାଜିକ, ଭାବାତ୍ମକ ଓ ନୈତିକ ବିକାଶ, ଜ୍ଞାନାତ୍ମକ, ଭାଷା ଓ ସାକ୍ଷରତା, ସୌନ୍ଦର୍ଯ୍ୟବୋଧ ଏବଂ ସାଂସ୍କୃତିକ ବିକାଶ ଆଦି ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସାଧନକର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ଜଣାଇଥିଲେ। ଏହାପରେ ସାଧନକର୍ମୀ ଦାଶରଥୀ ସାର୍ ପରିସ୍ଥିତି ଫର୍ଦ୍ଦ 1ରେ ଥିବା ଏକ ଗପ ପ୍ରଶିକ୍ଷାର୍ଥୀମାନଙ୍କୁ ଶୁଣାଇଥିଲେ। ଗପର ନାମ ଥିଲା ସାବାସ ଚିକନ। ଗପଟିକୁ ଶୁଣାଇ ସାରିଲା ପରେ ସାର୍ ନିମ୍ନ ପ୍ରଶ୍ନଗୁଡ଼ିକୁ ପ୍ରଶିକ୍ଷାର୍ଥୀମାନଙ୍କୁ ପଚାରିଥିଲେ। ଏଥିରେ ତ କାଲି ଅଧା।